ମୋ ଝିଅକୁ ରେପ୍ କରିଛି ରାଜୀବ ଲୋଚନ ସାହୁ ଅଙ୍ଗପଡ଼ାର। ତା ବାପା ହେଉଛି।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରାହେଇଥିଲା।
କ'ଣ ଥାନାବାଲା କ'ଣ?
ଥାନାବାଲା କିଛି ବୁଝିଲାନି ଏ କଥା। 3 ମାସ ହେଲାଣି, ଏପର୍ଯ୍ୟନ୍ତ ସେ ଆକ୍ୟୁଜକୁ ଧରି ପାରୁନାହିଁ।
ଆପଣ ଆଜି ଏସ୍ପିଙ୍କୁ ଦେଖା କରିବା ପରେ ଏସ୍ପି?
ହଁ, ଏସ୍ପି କି କହିଲେ ମୁଁ ଥାନାବାଲାକୁ ଫୋନ୍ କରୁଛି, ଥାନାବାଲା ତୁମେ ପଳାଅ। ସଞ୍ଜୀବ ସାହୁଙ୍କ ପାଖରେ ସେ ରୋଷେଇଆ ଥିଲେ ରାଜୀବ ଲୋଚନ ପ୍ରଧାନ, 19 ବର୍ଷ ହେଲାଣି ରୋଷେଇଆ ଅଛନ୍ତି ସେ। ମୁଁ ଭାବୁଛି ସେଇ ରାଜ୍ୟ ସଞ୍ଜୀବ ସାହୁ, ସେ ତାଙ୍କ ଚାପରେ ଥାନାବାଲା କେହି ଶୁଣୁନାହାନ୍ତି।
କଟା ଦେଇ ହତାନାଳି ଜଙ୍ଗଲକୁ ନେଇଗଲେ। ଜଙ୍ଗଲରେ ଥଣ୍ଡା ପିଇବା ପାଇଁ ଦେଲେ। ତାପରେ 5 ମିନିଟ୍ ପରେ ମୋର ବେହୋସ ହେଇନା ତଳେ ପଡ଼ିଗଲି। ତାପରେ ଅଧଘଣ୍ଟା ପରେ ଚେତା ଫେରିଲା। ତାପରେ ଦେଖିଲେ ଯେ ଜୋରସେ ବ୍ଲିଡ଼ିଂ ହେଉଛି। ତାପରେ ସେ ମୋତେ କିଶୋରନଗର ମେଡ଼ିକାଲକୁ ଆଣିଲେ। ତଥାପି ବନ୍ଦ ହେଉନଥାଏ ବ୍ଲିଡ଼ିଂ, ବ୍ଲିଡ଼ିଂ ଜୋରସେ ହେଉଥାଏ। ସେ କିଶୋରନଗର ଡକ୍ଟର କହିଲା କି ମୁଁ ପାରିବିନି, ସେ ରେଢ଼ାଖୋଲକୁ ରେଫର କଲେ।
ଥାନା ବାବୁଙ୍କ ଗୁହାରି ନ ଶୁଣିବାରୁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ଓ ତାଙ୍କ ବାପା। 3 ମାସ ହେଲାଣି ନ୍ୟାୟ ପାଇପାରୁନାହାନ୍ତି ଦୁଷ୍କର୍ମକାରୀ ପୀଡ଼ିତା। ପୂର୍ବତନ ମନ୍ତ୍ରୀଙ୍କ ଘରେ ରୋଷେଇ କରୁଥିବା ରୋଷେୟା ଖୁଦ୍ ବଳାତ୍କାରୀ ବୋଲି ଅଭିଯୋଗ ଆଣୁଛନ୍ତି ପୀଡ଼ିତା ଓ ପୀଡ଼ିତାଙ୍କ ବାପା। ପୋଲିସ ଆସାମୀକୁ ଗିରଫ ନ କରି ଏଯାଏଁ ଚୁପ୍ ହୋଇ ବସିଛି, କିନ୍ତୁ ଏପଟେ ବଳାତ୍କାରୀ ଭଦ୍ର ମୁଖା ପିନ୍ଧି ବୁଲୁଛି ଖୁଲମ ଖୁଲା। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଜଣେ ଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତାଙ୍କ କଥା। 3 ମାସ ହେବ କିଶୋରନଗର ଥାନାରୁ ନ୍ୟାୟ ନ ପାଇ ଆଜି ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ନିଜ ଗୁହାରି ଜଣାଇବାକୁ ଆସିଛନ୍ତି। ସେ ଗତ 6 ତାରିଖ ଅଗଷ୍ଟ ମାସ ଦୁଷ୍କର୍ମର ଶିକାର ହୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଜଣକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ ତାଙ୍କୁ ଗିରଫ ନ କରି ଘଣ୍ଟ ଘୋଡ଼ାଇ ଚାଲିଥିବା ବୋଲି ପୀଡ଼ିତା ଓ ତାଙ୍କ ବାପା ଆରକ୍ଷୀ ଅଧୀକ୍ଷକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆସନ୍ତୁ ଶୁଣିବା ପୀଡ଼ିତା ଓ ତାଙ୍କ ବାପାଙ୍କ ମୁହଁରୁ କେମିତି ଘଟିଥିଲା ଘଟଣା।
6/8/20ରେ ଆମେ ICICI, ଧଉରାପାଲିର ICICI ବ୍ୟାଙ୍କକୁ ଯାଇଥିଲୁ। ଆମେ ହିମତ୍ରା ଦେଇନା ଘରକୁ ଫେରିବା କଥା, କିନ୍ତୁ ସେ ରଣିଆ କଟା ଦେଇ ହତାନାଳି ଜଙ୍ଗଲକୁ ନେଇଗଲେ। ଜଙ୍ଗଲରେ ଥଣ୍ଡା ପିଇବା ପାଇଁ ଦେଲେ। ତାପରେ 5 ମିନିଟ୍ ପରେ ମୋର ବେହୋସ ହେଇନା ତଳେ ପଡ଼ିଗଲି। ତାପରେ ଅଧଘଣ୍ଟା ପରେ ଚେତା ଫେରିଲା। ତାପରେ ଦେଖିଲେ ଯେ ଜୋରସେ ବ୍ଲିଡ଼ିଂ ହେଉଛି। ତାପରେ ସେ ମୋତେ କିଶୋରନଗର ମେଡ଼ିକାଲକୁ ଆଣିଲେ। ତଥାପି ବନ୍ଦ ହେଉନଥାଏ ବ୍ଲିଡ଼ିଂ, ବ୍ଲିଡ଼ିଂ ଜୋରସେ ହେଉଥାଏ। ସେ କିଶୋରନଗର ଡକ୍ଟର କହିଲା କି ମୁଁ ପାରିବିନି, ସେ ରେଢ଼ାଖୋଲକୁ ରେଫର କଲେ। ତାପରେ ରେଢ଼ାଖୋଲରେ 2 ଦିନ ରହିଲା, ଘରକୁ ଆସେ।
ଯିଏ ଭଳି କାମ କଲା ତାଙ୍କ ନାଁ କ'ଣ?
ରାଜୀବ ଲୋଚନ ପ୍ରଧାନ।
ଆପଣଙ୍କ ସାଙ୍ଗେ ତାଙ୍କର କେମିତି ପରିଚୟ ହେଇଥିଲା?
ସେ ମୋ ଭେଣେଇର ଭାଇ।
କ'ଣ କହିବା ପାଇଁ ଏବେ ଚାହିଁବେ, କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିଦେବି।
ଏବେ ଯେଉଁ ଆରକ୍ଷୀ ଅଧୀକ୍ଷକ ଦେଖା ହେଲା, ଆପଣ କ'ଣ କହିଲେ?
ସେ ମୋ ସାଙ୍ଗେ କଥା ହେଇନାହାନ୍ତି, ମୋ ବାପା ସାଙ୍ଗେ କଥା ହେଲେ।
ମଉସା, ପରିଚୟ?
ମୋ ନାଁ ଦିଲ୍ଲୀପ କୁମାର ସାହୁ।
କ'ଣ ଘଟଣା କ'ଣ?
ଘଟଣା ହେଉଛି ମୋ ଝିଅକୁ ରେପ୍ କରିଛି ରାଜୀବ ଲୋଚନ ସାହୁ ଅଙ୍ଗପଡ଼ାର। ତା ବାପା ହେଉଛି।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରାହେଇଥିଲା।
କ'ଣ ଥାନାବାଲା କ'ଣ?
ଥାନାବାଲା କିଛି ବୁଝିଲାନି ଏ କଥା। 3 ମାସ ହେଲାଣି, ଏପର୍ଯ୍ୟନ୍ତ ସେ ଆକ୍ୟୁଜକୁ ଧରି ପାରୁନାହିଁ।
ଆପଣ ଆଜି ଏସ୍ପିଙ୍କୁ ଦେଖା କରିବା ପରେ ଏସ୍ପି?
ହଁ, ଏସ୍ପି କି କହିଲେ ମୁଁ ଥାନାବାଲାକୁ ଫୋନ୍ କରୁଛି, ଥାନାବାଲା ତୁମେ ପଳାଅ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଝିଅର ନ୍ୟାୟ।
ଯଦି ନ୍ୟାୟ ନ ମିଳିଲା?
ନ ମିଳିଲା ତ ଆତ୍ମହତ୍ୟା ଝିଅ କରିବ।
କ'ଣ ପାଇଁ ଆଇଆଇସି ୟାର ତଦନ୍ତ କରୁନାହାନ୍ତି? କିଛି ରାଜନୈତିକ ଦଳର ପ୍ରଭାବ ପଡ଼ୁଛି କି?
ସଞ୍ଜୀବ ସାହୁଙ୍କ ପାଖରେ ସେ ରୋଷେଇଆ ଥିଲେ ରାଜୀବ ଲୋଚନ ପ୍ରଧାନ, 19 ବର୍ଷ ହେଲାଣି ରୋଷେଇଆ ଅଛନ୍ତି ସେ। ମୁଁ ଭାବୁଛି ସେଇ ରାଜ୍ୟ ସଞ୍ଜୀବ ସାହୁ, ସେ ତାଙ୍କ ଚାପରେ ଥାନାବାଲା କେହି ଶୁଣୁନାହାନ୍ତି।
ଘଟଣା କେତେ ଦିନ ହେଇଗଲାଣି?
ଘଟଣା 3 ମାସ ହେଲାଣି।
କେତେ ଥର ଥାନାକୁ ଆପଣ ଯାଇଥିଲେ?
ଥାନାକୁ ଦୁଇଥର ଯାଇଛି।
ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି ୟାଙ୍କୁ ଧରିବା ପାଇଁ ସେ ବର୍ତ୍ତମାନ କିଛି ତାଙ୍କର ପଦକ୍ଷେପ ନେଉନାହାନ୍ତି। ଥରେ ଯାଇଥିଲେ ରେଡ଼୍ କରି, ଥରେ ଯାଇଥିଲେ ଭୁବନେଶ୍ୱର ରେଡ଼୍ କରି। ରେଡ଼୍ କରିସାରିଲା ପରେ ତାଙ୍କୁ ପାଇଲେନି, ଫେରିନା ଆସିଛନ୍ତି।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।